Hey guys, welcome back to my YouTube channel. ମୁଁ ପଲକ। ଆଉ ଏଇଠି ମୋ ସାଙ୍ଗମାନେ, ଆପଣମାନେ ଦେଖିଦିଅନ୍ତୁ। ମୁଁ ପଲକ।
ମୁଁ ସ୍ମୃତି ଭୂତ।
ଆଉ ମୁଁ ରଶ୍ମି।
ମୁଁ ପଲକ।
ମୁଁ ପଲକ। ଆରେ, ଆଉଟଫିଟ୍ ଦେଖା।
ଏଟା ତ ମଲା, ବ୍ୟାକ୍ କ୍ୟାମେରା କରିକି ଦେଖେଇମି ପରେ। ତ ଆମେ ଆଜି welcome କରୁଛୁ ଆମ ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଦେଖୁନା।
ଆଉ ହଉଛି ଆଉ କ'ଣ, ଆମେ କେତେବେଳଠୁ ଆସିକି ରିଲ୍ସ କଲୁଣି, ବାକି ଗାଇସ୍, ଆମର ଏଠି ମ୍ୟାଗି ଖାଅ।
Guys, ଦେଖିଦିଅନ୍ତୁ ଆମେ ଖାଉଛୁ।
ଆଉ ଆମେ ଆଜି ଶାଢ଼ୀ ପିନ୍ଧୁଛୁ।
गाइस, कैसी लग रही है?
ସୁନ୍ଦର, ଅତି ସୁନ୍ଦର। ମୁଁ ବି ଟିକେ ମତେ ଦେଖେଇଦେ। ଆଉ ଏଇଠି ଗାଇସ୍ ମୁଁ ରଶ୍ମି, ଆସି ଖା, କହିଦଉଛି।
ଲିପଷ୍ଟିକଟା ଦେ।
ତ ଖାଇସାରିଲା ଲଗେଇଦେବୁ। ନା ନା, ଭଲ ଲିପଷ୍ଟିକ୍ ଦେମି ତଳୁ। ଆରେ, ଗାଲ ପୁରା ପିଙ୍କ ପିଙ୍କ। ଛି, ଏଟା କଣ ଦେଖା। ଗାଇସ୍, ଏବେ ଆମେ ଛାତ ଉପରୁ ତଳକୁ ପଳେଇ ଆସିଛୁ। ଆଉ ରଶ୍ମି ଏଇଠି, ସେମାନେ ଏଯାଏଁ ସାରି ଓହ୍ଲେଇ ନାହାନ୍ତି। ବାକି ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ସେ କରିସାରିଛି। ସେ ରଶ୍ମି ବେଶୀ ବହକା ହେଉଛି। ଆଉ ଏବେ ଟାଇମ୍ ହେଇଗଲାଣି କେତେଟା? ବେ ଟାଇମ୍ ହେଇଗଲାଣି 2:30। ଆଉ ଆମେ ଏବେ ଯାଏଁ ବି ଖାଇନୁ। ସକାଳୁ ମୁଁ ଖାଲି ମ୍ୟାଗି ହିଁ ଟିକେ ଖାଇଥିଲି ବାସ୍। ତାପରେ ଏଗୁଡ଼ା ଆମେ ନେଉଛୁ ଏବେ ଖାଇବା ପାଇଁ। ଖାଇବା ପାଇଁ ଇଏ କରୁଛୁ। ଏଇଟା ରଶ୍ମିର, କାହିଁକିନା ଚିକେନ୍ ପିସ୍ ଅଛି। ଏଇ ରହ ରହ ରହ। ଏଇଟା ତୋର ଚିକେନ୍ ପିସ୍ ଦିଆହେଇଛି। ଆଉ ମୋ ଭଉଣୀ ଖାଇସାରିଛି। ଆଉ ମୋ ଫୋନ୍ରେ ଚାର୍ଜ ନାହିଁ। ଆଉ ଏତେ ହ୍ୟାଙ୍ଗ ହେଉଥିଲା ଯେ ଫୋନ୍, ସେଥିପାଇଁ ମୁଁ ଭ୍ଲଗ୍ ବି କରିପାରିଲିନି। ହଉ ଗାଇଜ୍, ଆମେ ଖାଇଲା ବେଳେ କଥା ହେଉଛି। ଗାଇଜ୍, ସେଇଠି ଆମର ଖାଇବା ରେଡ଼ି ହେଇଛି। ତାରଟା ଦେଖେଇ ଦେଉଛି, କାହିଁକିନା ମୋର ଚିକେନ୍ ପିସ୍ ଏଇଠି ନାହିଁ। ଭାତ, ଡାଲି, ମାଛ ତରକାରୀ, ଚିକେନ୍ କଷା ଆଉ ଦହି ବାଇଗଣ। ଆଉ ଏଇଟା ହେଉଛି ବିମ୍
ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଭଜା। ଆଉ ଏଇଟା ବାଇଗଣ ଚକଟା। ଆଉ ତାର ଏଇଠି ସ୍ମୃତି ଏଇଠି ତ ମରିଯିବ, ଏଇଟା ମରିଯିବ। ଏ ମା, ଆଉ ଏଇଠି ମୋର ମାଛ ତରକାରୀର ମାଛ ନାହିଁ, ଚିକେନ ତରକାରୀର ଚିକେନ ନାହିଁ। ଆଉ ମୁଁ ପୋଟଳ ଖା, ଏଇଠି ପୋଟଳ କୁର୍ମା। ଏଇ ମାମା, ୟାକୁ ଦେଇନୁ କି ରଶ୍ମିକୁ ପୋଟଳ? ନଥିଲା। ଚାପ। ହଁ, ଦେ ତାକୁ। ମୁଁ ପୋଟଳ ଖାଏନି, ବାଇ ଦ we. ତୁ ଖାଉ ନା ପୋଟଳ? ଇୟା ରଶ୍ମି ଖାଏ। ଖାଇବୁ ସେତିକି। ଗାଇସ୍, ଏଇଠି ମୁଁ, ଏଇଠି ରଶ୍ମି, ଏଇଠି ସ୍ମୃତି।
ଆମ ସାଇଜ କହୁଥିଲୁ, ସେଟା ଦବୁନି କିଛି।
ଆଉ ଆମେ ହଉଛି ଟିକେ ଗେଞ୍ଜି ହେଇ ଆସ। ଆଉ ଆମେ ଥରେ କାଜଲ, ମୋର ଆଉ ସ୍ମୃତିର ଆମେ ଇଏ କରିଥିଲୁ। ମୁଁ ବି ସ୍ନାପ୍ ପକେଇବି। ଦେଖାଉନି ସ୍ମୃତି।
ନ ଦେଖାଉ, ମୋ ମୁହଁଟା ଗେଞ୍ଜି ଦେ।
ଗାଇସ୍, ଆମେ ଖାଉଛୁ।
इसको भी दिखा।
କିନ୍ତୁ କାଜଲ ସହିତ ଆମେ ଯେତେବେଳେ ଖାଉଥିଲୁ, ବହୁତ ମଜାମସ୍ତି ହଉଥିଲା। ଆଉ ଇଏ ତ ଜଣେ ତ ଫୋନରେ ବିଜି ରହିବ, ଥୋଡ଼ି ନା ମଜାମସ୍ତି ହେଇପାରିବ ନା କଣ ସ୍ମୃତି?
ଥୋଡ଼ି ନା। ଆସୁନୁ।
ଆମ ଭଉଣୀ ଖାଉନି, ଖାଇସାରିଛି। ତୁମ ଷ୍ଟୋରି ପକଉନାହିଁ?
ଷ୍ଟୋରି ସବୁ ପକେଇନି, ଗୋଟେ ଗୋଟେ। ଥଣ୍ଡା ପାଣି, ଫ୍ରିଜ୍ ପାଣି।
ଏଇ ପ୍ରିୟା, ଗୋଟେ ଫ୍ରିଜ ପାଣିଟା ଆଣିଦେ। ତୁ ଫୋନଟା ରଶ୍ମି ବନ୍ଦ କର।
ଏଇ, ମୁଁ ଏତେବେଳେ କହିଦେବି ଯେ ଡିଷ୍ଟର୍ବ କରିବିନି, ମୁଁ ଶୋଇବି।
ଇଏ मुझे देना। ଏ ଖଟା।
ଏଟା ଏଇଟା।
ମତେ ଖଟା ଦେଖାଗଲାନି।
ମୁଁ
ଆଚାର ଅଛି, ଆଚାର।
ଆଚାର ଅଛି, ଆମ୍ବ ସଡ଼ା ଖାଇବା।
ଦେ ବ୍ଲାକ୍।
ରାଗ।
ଗାଇସ୍, ରଶ୍ମି ବହୁତ ଅଭଦ୍ର। ତୁ ଫୋନଟା ବନ୍ଦ କଲୁ ନା?
କଣ କର?
କାଜଲକୁ ମୁଁ ବହୁତ ମିସ୍ କରୁଛି।
ठीक है, तू कर ले।
ମଜା କରୁଥିଲୁ ଆମେ, ତୁ ଜାଣିପାରିବୁନି ହେଲା।
ଆଉ ଯାଉନି।
ପୁରା ହଗ୍ କରିକି ଆମେ ବିଦାୟ ନେଲୁ।
ଆଉ ଯାଉନି ଲୋ।
ହୁଁ, ଖା ଚୁପଚାପ, ସେ ବି ସବୁ ଖାଇବ।
ପୁରା ଆନ୍ଦପୁର କି ମାରି ଡ୍ରେସ୍ ଏ ଆଖ ଶ୍ରେଣୀ।
ମୁଁ କାଇଁ ଜାଣିନି।
ମାନେ ସିଆଡ଼େ କୁଆଡ଼େ ବଡ଼ଦାଣ୍ଡ।
ସେଣିକି କେଣିକି।
ବଡ଼ଦାଣ୍ଡ ଆଡ଼େ।
ଏ ଯୋଉ ବାବୁସାନ ଯୋଉ ସୁପର ମିଠା ଫିଲ୍ମଟା, ସେ ଯେତେବେଳେ ଫୋନ କରିବ ବାବୁସାନ କହିବ, "Who is କିଏ?"
ଗୋଟେ ବୁଢାଟେ ମାରୁଛି ଯାଇକି ଯୋଉ ଗାର୍ଲସ ସ୍କୁଲ ପାଖରେ। ଆମେ କାଳେ ଆଜି ଯାଇଥାନ୍ତେ ବାରିଣୀ।
ରିଲ୍ ସେଇଟା ପୁଣି ଦିଟା।
ମୋ ଷ୍ଟୋରେଜ ଫୁଲ୍ ହବ। ବାଏ ଗାଇଜ୍, ଏବେ ମୁଁ ପୁଣି ଏକୁଟିଆ, ମାନେ ରଶ୍ମି ସ୍ମୃତି ନାହାନ୍ତି। ଆଉ ଏଇଟା ଆମ୍ବ ମାମା କରିଛି, ଲଙ୍କା ଆଉ ଲୁଣ। ରଶ୍ମି ସ୍ମୃତି ନାହାନ୍ତି, ସେମାନେ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି। ରଶ୍ମିର କ'ଣ କାମ ଅଛି, ସ୍ମୃତିର ବି କ'ଣ କାମ ଅଛି, ତା ଭଉଣୀ ପାଖରେ ଯାଇଛନ୍ତି। ସେମାନେ ପ୍ଲାନିଂ କରିକି ହିଁ ଆସିଲେ, ମୁଁ ଜାଣିଛି ହେଲା, ଯିବେ ବୋଲି ମିଶିକି କୁଆଡ଼େ। ବାକି ମୋ ଆଗରେ କହୁଛନ୍ତି କି ମୋର ଏଠି କାମ ଅଛି, ସ୍ମୃତି କହୁଛି କି ମୋ ଶାଢ଼ୀ ଫେରେଇବାର ଅଛି। ଜାଣିଛି ସେଇଟା ଗୋଟେ ପ୍ଲାନିଂ ବାହାନା, ମୁଁ ଏଇଟା ସବୁ ଜାଣିଛି। ଆଉ ମୋ ଭଉଣୀ।
ଗାଇସ୍, ଆପଣମାନେ ଆମ୍ବ ଖାଇଲେଣି କି ନାହିଁ କମେଣ୍ଟ କରିକି କହିବେ।
ହଁ, ଗ୍ରୀଷ୍ମ ଦିନର ପ୍ରଥମ ଆମ୍ବ ମୁଁ ଫାଷ୍ଟ ଖାଇ, ଫାଷ୍ଟ ଆମ୍ବ ଏଇଟା ମୋର। କିଏ ଆଣିଛି? ବାପା ଆଣିଥିଲେ।
କାଟି ଦିଅ।
ହାତ ଚାଟି ସାରିଛି ମୁଁ ଥରେ। ଏ ମା, ସିଷ୍ଟର ଚାରା ଅନ୍ ଟପ୍।
ବେହେନ ଚାରା।
ସିଷ୍ଟର ଚାରା ଅନ୍ ଟପ୍। ମୁଁ ଦେଖୁଛି ଆପଣମାନଙ୍କୁ ମୋ ମାମା କ'ଣ କରୁଛି। ଗାଇସ୍, ଏଇଠି ଦେଖିପାରୁଥିବେ ଅଁଳା ଆଉ ଏଇଠି ଆମ୍ବ। ପୁରା ଟେଷ୍ଟି ହେଇଛି। ମୁଁ ଆଉ ଗୋଟେ ଖାଇବି ଏଇଟା। ମାମା ମନା କରିଥିଲା ଖାଇବା ପାଇଁ।
ମୁଁ ତିନିଟା ଭଳିଆ ଖାଇସାରିଲିଣି।
ମୁଁ ବାଁ ହାତରେ ଧରୁଛି ନା, ସେଥିପାଇଁ ଟିକେ ଇଏ ହେଉଛି।
ମତେ ଦିଅ।
ଆସ। ଚାଲ। ନା ନା, ଆସ। କ'ଣ କରୁଥିଲ କିଲୋ? ମାମା ଦେଖେ।
ମାମା, ଆମ୍ବ ମାମା ଛଅ ସାତଟା ଖାଇସାରିଲାଣି।
ସେ ସବୁ ଆଉ କାଲି ଗୁଣ୍ଡା ଥିବନି ମୋର ଆଉ।
ଦିଅ।
କୋଉଠୁ ଆଣିଥିଲେ କିଲୋ?
ସବୁ ଦେଇଦିଅ।
କାଲି ମୋ ବର୍ଥଡେ, ମୁଁ କାଳେ ଅଇଁଠା ଧୋଇବି।
ନା, ଆଉ ପଇସା ନେଲା ବେଳକୁ ନେଇକି ଯିବୁ।
ଗାଇଜ୍, ମୁଁ ଆପଣମାନଙ୍କୁ କହିଦେଉଛି, ବାର୍ଥଡେର ସବୁ ଖର୍ଚ୍ଚ ମୁଁ ନିଜ ପଇସାରେ କରିଛି।
ଏଟା କାଇଁ ଏସିଟା ଦେଇକି କବାଟଟା ଖୋଲିଦେଲେ ତ।
ଭେଜିଟେବୁଲ୍ ମାନେ ଯାହା ବି ସବୁ ପରିବା କିଣା ହେଇଛି, ସେସବୁ ପଇସା ମୁଁ ଦେଇଛି। ଆଉ ଯାହା ବି ସବୁ ଗ୍ରୋସରୀ କିଣା ହେଇଛି, ସେସବୁ ପଇସା ବି ମୁଁ ଦେଇଛି। ଡ୍ରେସ୍ ବି ମୁଁ ନିଜ ପଇସାରେ କିଣିଛି। କେକ୍ ବି ନିଜ ପଇସାରେ କାଲି ଆଣିବି ହେଲା। ଘରେ କିଛି ବି ପଇସା ଦେଇନାହାନ୍ତି।
ମୁଁ ଦେଇଛି ସ୍କିନ୍ କେୟାର ପାଇଁ, ଡ୍ରେସ୍ ବି ଦେଇଛି।
କହିଦେଲା ସ୍କିନ୍ କେୟାର ପାଇଁ।
ଏ ହେ।
କ'ଣ କ'ଣ ସ୍କିନ୍ କେୟାର ଜିନିଷ ବାକି ମୋତେ ସେ କହିନି।
ସ୍କିନ୍ କେୟାର ତ ପର୍ପଲ୍ ଆପ୍ରୁ ଅର୍ଡର କରିଥିଲି।
ଏମିତିରେ ମୁଁ ଜାଣିଥିଲି। ତ ସେ ପ୍ୟାକିଂ କରିକି ବି ରଖିଦେଇଛି ସେଇଟା। ଆଉ ମୋ ଭଉଣୀ ମୋତେ ଯାହା କେବଳ ଗିଫ୍ଟ ଦେଇଛି, ଆଉ ମୋତେ କେହି କେବେ ଦେଇନାହାନ୍ତି। କେହି କେବେ ଦେଇନାହାନ୍ତି, ମୁଁ କ'ଣ ପାଗଳ ହେଇଯାଇଛି କି? ଦେଇଛନ୍ତି। ବାକି ଏ ବର୍ଷ କିଛି ବି ଆଶା ନାହିଁ। ଆଉ ହଁ, ଯିବା। ବାହାରେ ବହୁତ ଗରମ। ଗାଇଜ୍, ଦେଖିପାରୁଥିବେ, ଏଇଟା ମୁଁ ଖୋଲୁଥିଲି, ଆମ ଡ୍ରେସ୍ର ଅବସ୍ଥା କ'ଣ ହେଇଛି। ମୋ ବର୍ଥଡେ କାଲି, ମୁଁ ସଫା କରିବି ଘର।
ମୁଁ ସକାଳୁ ନହେଲେ ପୋଛିଦେବି।
ନା, ମୁଁ ଏବେ ପୋଛିବି, ମୋର ଇଚ୍ଛା ହେଇଛି ମାନେ ମୁଁ କରିବି। ତୁ ବାଲ୍ଟି ଦେ।
କୁଆଡ଼େ ମୋର ଭାଙ୍ଗି ଦେଇକି।
ନା, ଭାଙ୍ଗିଦେବେନି।
ଗାଇସ୍, ମୋ ଉପରେ ଭରସା ନାହିଁ। ମୁଁ ଏଇଟା ଦେ, ମୁଁ କରିବି ବା କହିଲି। ଚିଲେଇବି, ଭଲ ଲାଗିବ। ତାପରେ ବାପା ଉଠି ପଡ଼ିବେ ଏକାଥରେ। ବାପା ଶୋଇଛନ୍ତି।
ଏଯାଏ ଗାଇସ୍ ଆମର ଡକା ହେଇନି ଲୋକଙ୍କୁ।
ଏଯାଏ ଆମର ଲୋକଙ୍କୁ ବି ଡକା ହେଇନି। କାଲି ମୋ ବର୍ଥଡେ।
କାଇଁ କି ଗୁଡ଼ା ପକଉଛୁ ସୋଦିବି ମାଇକ୍ ଜାଣିବ।
ତୁ ଆମର ଭ୍ଲଗ୍ କର। ଗାଇସ୍, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମୁଁ ଆଜି ସୁନ୍ଦର ଦେଖାଉଛି ନା ଗାଇସ୍?
ଗାଇସ୍, ସେଇଠି ଦେଖିପାରୁଥିବେ ମୋ ଦିଦିର ବାର୍ଥଡେ କାଲି। ଆଉ ସେଇଠି
ପାଣି ଗୁଡ଼ା ବୋହିଯାଉଛି।
ର ର, ମାମାକୁ ଡାକୁଛି। ଆଉ ଗାଇସ୍, ସେଇଠି ଘର ପୋଛା ଲଗାଉଛି।
ମାମାକୁ ପଚାରିକି, ମାମା, ପାଣିଟା ଚିପୁଡ଼ିକି କରନ୍ତି କି?
ଗାଇସ୍, ପାଣି ପକେଇଦେଲା।
କେମିତି କରନ୍ତି ସେ ମତେ କହୁନି।
ମା ଲୋ, କେତେ ପାଣି ପକେଇଦେଲା ଲୋ! ମାମା, ଦେଖ ଟି ମା, କେତେ ପାଣି ପକେଇଦେଲା।
ଏମିତି ପାଣି ବୋହିବ ନା?
କଣ କେମିତି ବୋହିଗଲେ? ରହ ଦେ, ମୁଁ କହିଦେବି।
କେମିତି?
ଦେ ହେଲା।
ମା, ଦେଖ, ସେ ଛିଡେଇକି ଆଜି ରହିବ।
ନା ଲୋ, ଏମିତି କରନ୍ତି ନା।
ଭାଙ୍ଗି ଦବ ସିଏ। ନଇଁକି ନଇଁକି ନଇଁକି।
ଦେ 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 ଦେ।
ଠିଆ ହେଇକି ପଛନ୍ତି ଆଇଲା କଙ୍କାଳ ବିନ୍ଧେଇତେ ନଇଁକି।
କିଏ ଗୋଟେ ଭିଡ଼ିଓ କଲ୍ କଲାଣି।
କିଏ?
ନା ବେଟା, ଇଏଟା ନୋଟିଫିକେସନଟା।
ଫ୍ୟାନ୍ ଦେଇଦିଏ, ଶୁଖିଯିବ। ଆଉ 10 ଘଣ୍ଟା ଲାଇଟ୍ ଦେଇଦେ।
ଗାଇସ୍, ଏଇଠି ସ୍ମୃତିର ହେଇଯାଇଥିଲା ଆକ୍ସିଡେଣ୍ଟ ଆଉ ରଶ୍ମି ତାର ଆକ୍ସିଡେଣ୍ଟ କରେଇ ଦେଇଥିଲା। ସ୍କୁଟିରେ ଆସିଲା ବେଳେ ସେମାନଙ୍କର ମାନେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେଇଠି ସ୍ମୃତିର ଗୋଡ଼ ମଚକି ଯାଇଥିଲା। ତ ସେଥିପାଇଁ ମାମା ଏଇଠି ମୁଭ୍ ଲଗେଇ ଦେଉଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ତାକୁ ବହୁତ କଷ୍ଟ ବି ହେଉଥିଲା। ଆଉ ରଶ୍ମି ପଳେଇଥିଲା ତାଙ୍କ ଘରକୁ। ଗାଇସ୍, ତାର ଏମିତି ଅବସ୍ଥା ଦେଖିକି ମୋତେ ବି ଟେନସନ୍ ଲାଗୁଥିଲା, କାହିଁକିନା ସେ ମୋ ବର୍ଥଡ଼େକୁ ଆସିଲା ଆଉ ତାର ଏମିତି ଅବସ୍ଥା ହେଲା। ତ ମୁଁ ଏଇଠି ତାଙ୍କୁ ଭିତରକୁ ଡାକିଲି। ଆଉ ସବୁଥର ପରିକା ମୋର ଏବେ ବି ଭଏସ୍ କଟିଯାଇଥିଲା ଆଉ ମୁଁ ଏଇଠି ବେଲଜ୍ଜା ଭଳିଆ ହସୁ ହିଁ ଥିଲି। ତ ଭିତରକୁ ନେଇକି ତାକୁ ବସାଇବା ପରେ ପୁଣି କିଛି ଟାଇମ୍ ପରେ ମୁଁ ମୁଭ୍ ଲଗେଇଥିଲି ତା ଗୋଡ଼ରେ ଆଉ ତାକୁ କହିଥିଲି କି ତୁ ରେଷ୍ଟ ନେ। ବାକି ସେ କହିଲା କି ନା, ମୁଁ ଶୋଇବିନି, ଆଉ କହିଲା କି ମୁଁ ହସ୍ପିଟାଲ ଯିବି। ସେଥିପାଇଁ ମୁଁ ଟିକେ ରାଗି ଯାଇଥିଲି। ଆଉ କହିଲା ମୁଁ ଘରକୁ ବି ପଳେଇବି। ସେଥିପାଇଁ ମୋତେ ରାଗ ଲାଗୁଥିଲା, କାହିଁକିନା କାଲି ଥିଲା ବର୍ଥଡ଼େ ଆଉ ସିଏ କହିଲା କି ମୁଁ ଆଜି ପଳେଇବି। ଯାହାହେଲେ ମନ ତ ଦୁଃଖ ହେବ। ସେଇଥିପାଇଁ ଏଇଠି ମୁଁ ତାକୁ ବୁଝାଉଥିଲି କି କିଛି ହେବନି, ବାସ୍ ଏତିକି। ଆଉ ଏତେ ବ୍ୟସ୍ତରେ ମୁଁ ମେଡ଼ିସିନ ଖାଇବା ପାଇଁ ଭୁଲି ଯାଇଥିଲି। ତ ସେଥିପାଇଁ ମାମା ଆଣିକି ମୋତେ ମେଡ଼ିସିନ ଦେଇଥିଲା ଆଉ ଏଇଠି ମୁଁ ମେଡ଼ିସିନ ଖାଉଥିଲି। ଗାଇସ୍, ଏଇଠି ଆମର ଇଏ ଯେଉଁ କୋବି ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ଆଉ ହେଉଛି ଏଇଠି ସ୍ମୃତି ଆଉ ରଶ୍ମି ତ ନାହିଁ, ଯାଇଛି। ତ ସେ ଆସୁ, ସେ ତାର ଖାଇବ। और इधर मेरी बहन काली।
ସୁନ୍ଦରୀ।
କାଳି ବିଲେଇ, କାଳି ବିଲେଇ ନା, ସେ ଆମର ଗୋରିଟା। ଆସ।
ଖାଉଛନ୍ତି ମୋ ଖାଇବାର ବୁଡ଼ିଗଲା।
ଗାଇସ୍, ଆମେ ଖାଉଛୁ ରଶ୍ମିକୁ ନ
ପତଳା ଦେଖାଉଛ।
ଶାଢ଼ୀରେ ମୋଟା ଦେଖାଯାଉଥିଲେ।
ଯା, ତା ପାଇଁ ଆଣିଦେ।
ନା, ମୁଁ ଖାଇବି ଗୋଟେ ଗ୍ୟାସ୍ ବାନ୍ତି କରିକି ଆସିଛି। ତୋ ଉପରେ ବାନ୍ତି କରି ରାତିରେ ଆଣିଛୁ ନା?
ୟା ଉପରେ କରିବୁ।
ମୁଁ ଏଇ ତମଠୁ ଦିଅ ଗୋଟେ ଗୋଟେ ଖାଇଦେବି, ଖାଇ ହବନି ଏଇନା। ସତ କଥା, ମାନେ ହଇରାଣ ହେଇକି ଆସିଛି।
ଗାଇସ୍, ଏବେ ଆମେ ଯାଉଛୁ ସିଲେଇ କରିବା ପାଇଁ।
ହସ କଥା ଶୁଣିବେ ନା?
ଫୋନଟା ଭଲସେ ଧରି।
ଫାଷ୍ଟ ଗୋଟେ ଦୁଃଖ କଥା ହଉଛି, ମୁଁ ସ୍ମୃତିର ମୋର ଯାଇଥିଲୁ ଗୋଟେ କାମ ପାଇଁ ଯୋଉ ସୁନା ଦୋକାନ, ଆଉ ଫେରିଲା
ହଁ, ସ୍ନାପ୍ କରିଥିଲୁ, ମୁଁ ଆଉ ଦେଖିନି ବୋଧେ ଭାବୁଛି।
ଫେରିଲା ବେଳେ ବିଶ୍ୱାସ ନ କର, ଫେରିଲା ବେଳେ କ'ଣ ହେଲା ନା, हाँ, थोड़ी सी लाइन में रुको रहो। ଟିକେ ଭ୍ଲଗ୍ କରୁଛି ହେଲା, ଲାଇନ୍ରେ ଥାଅ। ହଁ, ଟିକେ ଟିକେ ଏଇଟା ମୋ ସାଙ୍ଗ ଫୋନ୍ କରୁଛି, ତମେ ଲାଇନ୍ରେ ଥାଅ। ହେଲା, କ'ଣ ହେଲା ନା ସେଠୁ ଏଇ ଯେଉଁ ମୋ ସାଙ୍ଗର ମୋର ଯାଇଥିଲୁ ସ୍କୁଟିରେ, ତ କ'ଣ ହେଲା ନା ତାର କାଟୁଥିଲି ବସ୍ଟାକୁ, ତା ମୁଁ ଦେଖିନଥିଲି ଗୋଟେ ଗାଡ଼ିଟା ପାଖରେ ଥିଲା, ତା ଗାଡ଼ିଟା ବାଜିଲେ ତାର କ'ଣ ଫୁଲି ଯାଇଛି। ସିଏ ଡାଉଟ୍ କରୁଛି କି ତାର ଭାଙ୍ଗି ଯାଇଛି ବୋଲି। ମୁଁ କ'ଣ କରିବି?
ଫଟୋ ଉଠେଇମି କାଲି।
ଆଉ ଏବେ କ'ଣ ହେଇଛି ନା,
କାଲି ନା କଣ ପହରଦିନ ତୋର
ଏବେ କ'ଣ ହେଇଛି ନା ଲାଇଟ୍ଟା କୁଆଡ଼େ, ହଁ, ଲାଇନ୍ ଥାଉ। ଆଉ ଏବେ କ'ଣ ହେଲା ନା ଆମେ ଆସୁଥିଲୁ, ଆମେ ଯାଉଛୁ ଏବେ ଡ୍ରେସ୍ ସିଲେଇ କରିବା ପାଇଁ। ଏଙ୍କ ଘରେ ଯିଏ ଭଡ଼ା ନେଇ ରହୁଛନ୍ତି, ସେ ତାଙ୍କର ଚାବି ପକେଇ ନାହାନ୍ତି, ଚାବିଟା ଖାଲି ଜଷ୍ଟ ଏମିତି ଥିଲା। ଇଏ ଯାଇ କହୁଛି ଏଙ୍କର କ'ଣ ଚାବି ପକେଇ ଦେଇ ପଳେଇଲେ ନା କ'ଣ, ଚାବି ଚୁବା କି ୱାର୍ଡ଼। ତାପରେ ସିଏ ସେଠୁ ତାଙ୍କୁ କହିଲେ କି ନା ନା, ଆମେ ଅଛୁ। ପୁରା ଲଲ୍ ହେଇଗଲା। ଲେ ପକଡ଼।
ଇଏ କଣ ପାଇଁ ଫୋନଟା ନିଏ ଖାଲି କେ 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 କେ।
ପଳେଇଲେ ନା କଣ?
ଚାବି ପୁଣି ମାନେ ଚାବି ଖାଲି କହିବୁ ଗୋଟେ, ହଁ ଚଳିବ, ଚାବି ଚୁବା।
ସେମିତି ଗୋଟେ କଥାକୁ କୁହନ୍ତି।
ହଁ, ହଉ ଗାଇଜ, ଆମେ ଏବେ ଯାଉଛୁ ମାରିବା ପାଇଁ ଡ୍ରେସ୍।
ତାପରେ କୋଉଆଡେ ଯିବୁ କହୁନୁ?
ତାପରେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଗାଇଜ, ଆମେ ଏବେ ଆସିଛୁ କ'ଣ ତାର କ'ଣ ତାର କରିବା ପାଇଁ ସେ ନିଜେ ବି ଜାଣିନି।
ରଖିକି ରେଡି କଲେଣି ନା କଣ ଆମକୁ?
କ'ଣ ପାଇଁ ଆସିଛୁ? ଆମେ ସିଲେଇ କରିବା ପାଇଁ ଆସିଛୁ। ଏବେ ଆସିଛୁ, ୟାର କ'ଣ କାମ ଅଛି। ୟା।
ଇଏ ତୋ ଭ୍ଲଗ ବୋଲି ସବୁବେଳେ କଣ ମାନେ ଅଛି ତୁ ଆସିବୁ, ଆମେ ବି କହିବୁ ନା କ'ଣ? ହଁ।
ତୁ ଫୋନଟା ତ ପକେଇବୁ।
ଆଜି ଫୁଲେଇ ଆମେ ବି କରୁଛୁ। ଲାଇଟ୍ ପାଖରେ ଆସୁନି ଶଳା। କିଧର ଅଭଦ୍ର ଅଶିକ୍ଷିତ ଦୋକାନ।
କଣ ଦୋକାନ ନାହାନ୍ତି ବୋଲି?
ମରୁଛନ୍ତି ଏମାନେ। ଏକୁ ଛାଡ଼ିଦେଇକି ଏଇ ଦିଟା ମରୁଛନ୍ତି। ଏକୁ ଛାଡ଼ିଦେଇକି ଏଇ ଦିଟା ମରୁଛନ୍ତି। ମୁଁ ଟିକେ ମୋଟା ହେଇଛି, ୱେଟ୍ ଗେନ୍ କରିଦେଇଛି, ଟିକେ ଲୁଜ୍ କରିମି। ଦେଖନ୍ତୁ, ଦେଖିପାରୁଥିବେ।
ଏମିତି ତାହେଲେ
ସରି, ଏଇଭଳିଆ।
ନା, ତୁ ଫୋନଟା ମୋର ପଡ଼ିବ। ଗାଇସ୍, ସେ ମୋର ଏଠି ନଖ କାଟି ଦେଇଛି ଆଉ ମୋର ଏଠି ନେଲ୍ ପଲିସ୍ ଲଗେଇ ଦେଉଛି, ହେ ନା?
Dressing table.
ହେ ନା? ରହ। ଗାଇସ୍, ଆମର ଏଠି ଖାଇବା ରେଡ଼ି ହେଇଛି, ପଖାଳ ଭାତ, ଆଳୁ ଭୁଜିଆ ଆଉ କୋବି କଟଲେଟ୍ ଆଉ ବଡ଼ିଚୁରା। ସେଇଠି ବସିକି କାକୁଡ଼ି ଖାଉଛି, କାହିଁକିନା ସେ ତାର ଗ୍ୟାସ୍ ହେଇଯାଇଛି। ଡାଏଟ୍ ନା ବାଏଟ୍। ଆଉ ମୁଁ ଏଇଠି।
ଆଉ ମୁଁ ବି ଏଇଠି।
ୟା, ଆଉ ଇଏ ଏଇଠି। ଗାଇସ୍, ସେ ଏଇଠି ସ୍କିପିଂ କରୁଛି। 1, 2, 3, 4, 5।
କ୍ୟାମେରା ଦେଖିକି ଉଡ଼ିବି।
ମୁଁ ଟୋଟାଲ ଏବେ ଭିତରକୁ ଯିମି।
ଯାଉନୁ।
ତୁ ଆସ ଭିତରକୁ। କେତେ କରିବୁ କି?
ଭିତରକୁ
ନା ଯେ ଭିତରେ କେମିତି କରିବୁ? ତୁ କେତେ କରିବୁ କି? ଆଉ ମରୁଥା ଏଇଠି।
କଣ?
ଗାଇସ୍, ଆମେ ଏଇନା କଣ?
ମୁଁ ଟିକେ ଯାଏ ଉପରେ, ଆଉ ଟିକେ ନଦୀ ହେଇପଡ଼ିବି।
ପାଣୁ, ଭିଡିଓ କରିଦେ।
ଲିଫ୍ଟଟା ଲିଫ୍ଟ ହଉଥିବ।
ପାଣୁକୁ ଦେ, ସେ କରିବ।
ହାଇ ଗର୍ମି, ହାଇ ଗର୍ମି।
ଛି, ଏଟା କଣ ହଉଛି?
ତୁ ଆମ ଉପରେ ହେଲା।
ଗୋଡ଼ ଖରାପ।
ସେ ପୁରା ଚେପା ହେଇଯିବ ସେ ଯୋଉ ସୁକୁଟିକୁ ପୁଣି।
ନା, ରଶ୍ମି ଯୋଉ ଇଏ କରିଦଉଛି, ପୁରା ଷ୍ଟ୍ରଙ୍ଗ କରିକି ରଖ।
ସୁନା ଗାଡିଆରେ ପଡିବୁ ନା ରୂପା ଗାଡିଆରେ?
ଗାଡିଆରେ। ଏଇଟା କଣ ଦେଲ?
ପାଞ୍ଚ ପାଞ୍ଚ ତାଳ।
ये मेरा हॉर्स, ये मेरा है हॉर्स। चलो।
ମେ କରେଗି ହର୍ସ।
ଏଟା କଣ କହିବେ, ଏଟା କଣ ହଉଛି?
टिगड़िस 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 टिगड़िस, चल मेरे घोड़े, टिक टिक। ଏଇ ମୁଁ ବସ ଘୋଡ଼ା ଅଛି, ତୁ ବସ ହେଲା। ଘୋଡ଼ା ଯେମିତି ହୁଅନ୍ତି ସେମିତି।
ଚାଲ ଘୋଡ଼ା, ଟିକ୍ ଟିକ୍ ଟିକ୍।
ସେତିକି ଅଭଦ୍ର ଗୁଣ। କବାଟଟା ଦେଇଦବା।
ଏସି ଗୁଣ୍ଡା କରତି ହେ। ଏଇ ଏଇ ଓ ସାକ୍ଷୀ ଏଇ ସାକ୍ଷୀ, ସେଟା ବଡ଼ ଛୋଟବେଳେ କରିଥିଲି।
ହଁ, ମୋର ହେଇଯାଏ।
ମୁଁ ଠିଆ
ମୁଁ ବି କରିଦିଏ।
1, 2, 3।
ଆମେ ପୁରା ଡ୍ୟାନ୍ସର।
ସେ
ମୁଁ
ଆଡ଼େ उसने
ଗୋଡ଼ ଖରାପ ନା, କିଛି କରିପାରିବିନି।
ଗାଇସ୍, ମୁଁ ଏଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
କେହି କରିବେନି।
ଆଉ ଏଇଠି ରଶ୍ମି ବାଏ କରିଦେ। ବାଏ। ଆଉ ଏଇଠି ସ୍ମୃତି ବାଏ ବୋଲବେ। ଆଉ ଏଇଠି ମୋ ଭଉଣୀ ବାଏ କରିଦିଅ। ବାଏ ଗାଇସ୍। ହଉ ଗାଇସ୍, ବାଏ।